Hello friends, welcome to my YouTube channel.
ପିଲାମାନେ, ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କମାଳାର ପ୍ରଶ୍ନାବଳୀ 1(ଘ)ର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ରାମ ପାଖରେ ଯେତେ ଟଙ୍କା ଅଛି ଶ୍ୟାମ ପାଖରେ ତାର 5 ଗୁଣ ଟଙ୍କା ଅଛି। ରାମ ପାଖରେ 90 ଟଙ୍କା ଥିଲେ ଶ୍ୟାମ ପାଖରେ କେତେ ଟଙ୍କା ଅଛି ଓ ଦୁଇ ଜଣଙ୍କର ଟଙ୍କା ମିଶି କେତେ? ତାହେଲେ ଏଠି ପିଲେ ଆମକୁ ପ୍ରଶ୍ନରେ ଦେଇଥିଲା ଯେ ରାମ ପାଖରେ ଯେତେ ଟଙ୍କା ଥିବ ଶ୍ୟାମ ତାର 5 ଗୁଣ ଟଙ୍କା ରଖିଛି। ତାହେଲେ ମନେକର ମୁଁ ନେଇଗଲି ରାମ ପାଖରେ ଟଙ୍କା ଅଛି ସେମାନେ 1 ଗୁଣ, ଶ୍ୟାମ ପାଖରେ ଟଙ୍କା ଅଛି ସେମାନେ ମାନେ ରାମର 5 ଗୁଣ, ତାହେଲେ ଏଠି 5 ଗୁଣ ଟଙ୍କା ଶ୍ୟାମ ରଖିଛି। ପୁଣି ଆମକୁ ପ୍ରଶ୍ନରେ ଦେଇଥିଲା ଯଦି ରାମ ପାଖରେ ଟଙ୍କା ଥିଲା ହେଉଛି 90 ଟଙ୍କା, ମାନେ ଏଠି ମନେକର ନେଇଥିଲେ 1 ଗୁଣ, ତାହେଲେ 1 ଗୁଣ ହେଇଗଲା 90 ଟଙ୍କା। ତାହେଲେ ଯଦି ପିଲେ 1 ଗୁଣ ହେଇଗଲା 90 ଟଙ୍କା, ତାହେଲେ ଶ୍ୟାମ ପାଖରେ ଟଙ୍କା ଅଛି ସେମାନେ ଏଠି 5 ଗୁଣ, ଯଦି 1 ଗୁଣ ହେଲା 90 ତାହେଲେ 5 ଗୁଣ କେତେ ହେବ ନା ଏଠି 90 ଟଙ୍କାରେ ଆମେ କେତେ ଗୁଣି ଦେବା, 5 ଗୁଣନ କରିଦେବା, ତାହେଲେ 9 ପଞ୍ଚା ହେଲା 45, ତାହେଲେ 450 ଟଙ୍କା କ'ଣ ଶ୍ୟାମ ପାଖରେ ଥିବ। ତାହେଲେ ଦୁହିଁଙ୍କର ଟଙ୍କା ମିଶି ଅଛି, ୟାର ଅଛି କେତେ 90 ଟଙ୍କା ଯୁକ୍ତ 450 ଟଙ୍କା, ତାହେଲେ ଏ ଦୁଇ ଜଣଙ୍କର ଟଙ୍କା ମିଶି ହୋଇଗଲା 540 ଟଙ୍କା। 2 ନମ୍ବର, 12 ଜଣ ଲୋକଙ୍କ ପାଇଁ 15 ଦିନର ଖାଦ୍ୟ ଅଛି, 4 ଜଣ ଲୋକ ସେହି ଖାଦ୍ୟକୁ କେତେ ଦିନରେ ଖାଇବେ? ତାହେଲେ ପିଲେ ଆମ 12 ଜଣ ଲୋକଙ୍କ ପାଇଁ ଖାଦ୍ୟ ଅଛି ହେଉଛି 15 ଦିନର। ପ୍ରଶ୍ନରେ ଆମକୁ ପଚାରିଥିଲା ଯେ 4 ଜଣ ଲୋକ ସେଇ ଖାଦ୍ୟକୁ କେତେ ଦିନରେ ଖାଇବେ। ପିଲେ ଯଦି 12 ଜଣ ଲୋକଙ୍କ ପାଇଁ 15 ଦିନର ଖାଦ୍ୟ ଅଛି ତାହେଲେ ଜଣେ ଲୋକ ପାଇଁ ଖାଦ୍ୟ କେତେ ଦିନ ଯିବ? ପିଲେ ତମକୁ ମୁଁ କହିଥିଲି ଯେ ଅନେକରୁ ଏକକୁ ଆଇଲେ ହରା ହେବ, କିନ୍ତୁ ପିଲେ 12 ଜଣ ଲୋକ ଯଦି 15 ଦିନରେ ଖାଉନ୍ତି ଜଣେ ଲୋକ ତାକୁ ଖାଇବାକୁ କ'ଣ କମ୍ ଦିନ ଲାଗିବ? କମ୍ ଦିନ ଲାଗିବନି, ତାହେଲେ ଜଣେ ଲୋକ ଖାଇବା ପାଇଁ ଅଧିକ ଦିନ ଲାଗିବ। ଯେତେବେଳେ ଏମିତି ଖାଦ୍ୟ ହିସାବ ହୁଏ ଆଉ ଲୋକଙ୍କର ହିସାବ ହୁଏ, ଏତିକି ଜଣ ଲୋକଙ୍କ ପାଇଁ ଏତିକି ଦିନର ଖାଦ୍ୟ ଥିଲା, ଜଣେ ଲୋକ ସେଇ ଖାଦ୍ୟକୁ କେତେ ଦିନରେ ଖାଇବ, ତାହେଲେ ତାକୁ କ'ଣ କରିବା ନା ଦିନ ସଂଖ୍ୟାକୁ ଲୋକ ସଂଖ୍ୟାରେ ଗୁଣନ କରିଦେବା। ତାହେଲେ ଜଣେ ଲୋକ ଖାଇବା ପାଇଁ 180 ଦିନ ସମୟ ନେବ। ତାହେଲେ ଏଇ ଯେଉଁ ଖାଦ୍ୟ ଥିଲା 15 ଦିନର ଖାଦ୍ୟକୁ 4 ଜଣ ଲୋକ କେତେ ଦିନରେ ଖାଇବେ? ଯଦି ଜଣେ ଲୋକ ଖାଉଛି 180 ଦିନ, ତାହେଲେ 4 ଜଣ ଲୋକ କେତେ ଦିନରେ ଖାଇବେ ନା ଏଇ 180କୁ ହରଣ କରିଦେବା 4ରେ, ହରିଦେଲେ ହେଇଗଲା 45 ଦିନ। ତାହେଲେ ଏଇ 4 ଜଣ ଲୋକ ସେଇ ଖାଦ୍ୟକୁ ଖାଇବା ପାଇଁ 45 ଦିନ ସମୟ ନେବେ। 3 ନମ୍ବର, 7 ଜଣ ଲୋକ ଗୋଟିଏ କାମକୁ 8 ଦିନରେ କରିପାରନ୍ତି, 4 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ପିଲେ ଏଠି 7 ଜଣ ଲୋକ ଗୋଟିଏ କାମକୁ କରିପାରନ୍ତି ହେଉଛି 8 ଦିନରେ। ତାପରେ ଆମକୁ ପ୍ରଶ୍ନରେ ପଚାରିଥିଲା 4 ଜଣ ଲୋକ ସେଇ କାମ କେତେ ଦିନରେ କରିବେ। ତାହେଲେ ଆମେ 7 ଜଣ ଲୋକ ଯେଉଁ କାମଟାକୁ 8 ଦିନରେ କରନ୍ତି, ତାହେଲେ ଜଣେ ଲୋକ ସେଇ କାମଟାକୁ କେତେ ଦିନରେ କରିବ? କ'ଣ କରିବା ନା ଏ ଦିନ ସଂଖ୍ୟାକୁ ଲୋକ ସଂଖ୍ୟାରେ ଗୁଣନ କରିଦେବା। ତାହେଲେ 8କୁ 7ରେ ଗୁଣନ କରିଦେଲେ 8 ତାହେଲେ 56 ଦିନ। ତାହେଲେ ଜଣେ ଲୋକକୁ ସେଇ କାମ କରିବା ପାଇଁ 56 ଦିନ ସମୟ ଲାଗିବ। ତାହେଲେ 4 ଜଣ ଲୋକକୁ ସେଇ କାମ କରିବା ପାଇଁ କେତେ ଦିନ ଲାଗିବ ନା ଏ 56କୁ ହରଣ କରିଦେବା 4ରେ, ତାହେଲେ ହରିଦେଲେ କେତେ ହେଇଗଲା ନା 14 ଦିନ। ତାହେଲେ 4 ଜଣ ଲୋକକୁ ସେଇ କାମ କରିବା ପାଇଁ 14 ଦିନ ସମୟ ଲାଗିବ। 4 ନମ୍ବର, ତୁମ ଶ୍ରେଣୀରେ ଯେତେ ଜଣ ପିଲା ପଢ଼ନ୍ତି ପ୍ରତ୍ୟେକକୁ ସେତିକିଟି କୋଳି ଦିଆଗଲା। ପ୍ରତ୍ୟେକ ପିଲାକୁ 35ଟି କୋଳି ଦିଆଯାଇଥିଲେ ସମୁଦାୟ କେତୋଟି କୋଳି ଦିଆଗଲା? ତାହେଲେ ପିଲେ 4 ନମ୍ବରରେ ଆମ ଶ୍ରେଣୀରେ ଯେତିକି ପିଲା ପଢ଼ନ୍ତି ପ୍ରତ୍ୟେକ ପିଲାଙ୍କୁ ସେତିକିଟି କୋଳି ଦିଆଗଲା। ମାନେ ଯଦି 5 ଜଣ ପିଲା ପଢ଼ୁଥିବେ ତାହେଲେ ଜଣେ ପିଲାକୁ 5ଟା କୋଳି ଦିଆଯିବ। କିନ୍ତୁ ଆମ ପିଲା ସଂଖ୍ୟା ଏଠି କହିନି, କହିଛି ଯେ ଯେତିକି ପିଲା ପଢ଼ନ୍ତି ପ୍ରତ୍ୟେକ ପିଲାକୁ ସେତିକିଟି କୋଳି ଦିଆଯିବ। ତାହେଲେ ଏଠି ପୁଣି କହିଲା ଯେ ପ୍ରତ୍ୟେକ ପିଲାକୁ କୋଳି ଦିଆଗଲା ହେଉଛି 35ଟି। ପିଲେ ଏବେ ତ ମୁଁ କହିଥିଲା ଯେ ଯେତିକି ପିଲା ପଢ଼ିବେ ସେତିକିଟି, ମାନେ ପ୍ରତ୍ୟେକ ପିଲାକୁ ଜଣେ ପିଲାକୁ ସେତିକିଟି କୋଳି ଦିଆଯିବ। ତାହେଲେ ଏଠି ଜଣେ ପିଲାକୁ ଯଦି 35ଟି କୋଳି ଦିଆଯାଉଛି ତାହେଲେ ଏଠି ପିଲା ସଂଖ୍ୟା ହେଇଯିବ କ'ଣ କୋଳି ସଂଖ୍ୟା ସହିତ ସମାନ। ତାହେଲେ ପିଲା ସଂଖ୍ୟା ଏଠି ହେଇଗଲା 35। ତାହେଲେ ସମୁଦାୟ ସେ କୋଳି ଦେଇଥିବ କେତେ ନା ଏଠି 35 ଜଣ ପିଲାକୁ, ମାନେ ଜଣକୁ 35ଟା ଲେଖା କୋଳି ଦେଉଛି, ତାହେଲେ ଏଠି 35କୁ ଗୁଣନ କରିଦେବା 35ରେ, ତାହେଲେ ଏମାନଙ୍କର ଗୁଣଫଳ ହେଇଯିବ 1225। ତାହେଲେ ସମୁଦାୟ 1225ଟି କୋଳି ପିଲାମାନଙ୍କ ମଧ୍ୟରେ ବଣ୍ଟା ଯାଇଥିବ। 5 ନମ୍ବର, ଗୋଟେ ପୋଖରୀରେ ଯେତୋଟି ପଦ୍ମଫୁଲ ଫୁଟିଥିଲା ପ୍ରତି ଫୁଲରେ ତାର 5 ଗୁଣ ସଂଖ୍ୟକ ମହୁମାଛି ବସିଥିଲେ। ଯଦି ପୋଖରୀରେ 35ଟି ପଦ୍ମଫୁଲ ଫୁଟିଥାଏ ତେବେ ମହୁମାଛି ସଂଖ୍ୟା କେତେ? ପିଲେ 5 ନମ୍ବରରେ କହିଲା ଯେ ପୋଖରୀରେ ଯେତିକି ପଦ୍ମଫୁଲ ଫୁଟିବ ପ୍ରତି ଫୁଲରେ ତାର 5 ଗୁଣ ସଂଖ୍ୟକ ମହୁମାଛି ବସିବେ। ତାହେଲେ ଏଠି ମୁଁ ନେଇଗଲି ମନେକର ପୋଖରୀରେ ପଦ୍ମଫୁଲ ଫୁଟିଛି 1 ଗୁଣ, ତାହେଲେ ପ୍ରତି ଫୁଲରେ ମହୁମାଛି ବସିବେ କ'ଣ ଏ 1ର 5 ଗୁଣ, ତାହେଲେ 5 ଗୁଣ ସଂଖ୍ୟକ ପ୍ରତି ଫୁଲରେ ମହୁମାଛି ବସିବେ। ପୁଣି ଦେଲା ଯଦି ପୋଖରୀରେ ପଦ୍ମଫୁଲ ଫୁଟିଥାଏ ହେଉଛି 35ଟି, ହେଲେ ଯଦି ପୋଖରୀରେ 35ଟା ପଦ୍ମଫୁଲ ଫୁଟିଛି ତାହେଲେ ପ୍ରତି ଫୁଲରେ କ'ଣ ତାହେଲେ ଏଇ 35ର 5 ଗୁଣ ସଂଖ୍ୟକ ମହୁମାଛି ବସିବେ। ତାହେଲେ ତେବେ ଗୋଟେ ଫୁଲରେ ମହୁମାଛି ବସିବେ କେତେ ନା ଏ 35କୁ 5ରେ ଗୁଣନ କରିଦେବା, 175ଟି ମହୁମାଛି ଗୋଟେ ଫୁଲରେ ବସିବେ। ତାହେଲେ ପିଲେ ଦେଖ ପୋଖରୀରେ କେତେଟା ପଦ୍ମଫୁଲ ଫୁଟିଛି ନା 35ଟି ପଦ୍ମଫୁଲ ଫୁଟିଛି। ଯଦି ଗୋଟେ ଫୁଲରେ ବସୁଛନ୍ତି 175ଟି, ତାହେଲେ 35ଟି ଫୁଲରେ କେତେ ମହୁମାଛି ବସିବେ ନା ଏଠି 35 ଗୁଣନ 175, ତାହେଲେ 6125ଟି ମହୁମାଛି ସମୁଦାୟ ଫୁଲରେ ବସିଥିବେ।
6 ନମ୍ବର, ତୁମେ 64 ଟଙ୍କା ଦେଇ ସମାନ ମୂଲ୍ୟର 8 ଖଣ୍ଡ ଖାତା ଦୋକାନରୁ କିଣିଲ। 25 ଖଣ୍ଡ ଖାତା ପାଇଁ ତୁମେ କେତେ ଦାମ ଦେବ? ତାହେଲେ ଏଠି ପିଲେ ମୋତେ 6 ନମ୍ବର ପ୍ରଶ୍ନରେ କହିଥିଲା ଯେ 64 ଟଙ୍କା ଦେଇ ମୁଁ ସମାନ ମୂଲ୍ୟର 8 ଖଣ୍ଡ ଖାତା ଦୋକାନରୁ କିଣି। ତାହେଲେ ଏଠି 8 ଖଣ୍ଡ ଖାତାର ଦାମ ହେଉଛି 64 ଟଙ୍କା। ତ ମୁଁ 25 ଖଣ୍ଡ ଖାତାର ଦାମ ପଚାରିଥିଲା କେତେ ଟଙ୍କା ହେବ। ତାହେଲେ ମୁଁ 8 ଖଣ୍ଡ ଖାତାର ଦାମରୁ 1 ଖଣ୍ଡ ଖାତାର ଦାମ ବାହାର କରିବି। ଅନେକରୁ 1କୁ ଆସିଲେ କ'ଣ ହେବ ନା ହରା ହେବ। ତାହେଲେ ଏଇ 64 ଟଙ୍କାକୁ ହରଣ କରିଦେବା 8ରେ। 8ରେ ହରିଦେଲେ ହେଇଗଲା 8 ଟଙ୍କା ହେଇଗଲା ଗୋଟେ ଖାତାର ଦାମ। ତାହେଲେ 25 ଖଣ୍ଡ ଖାତାର ଦାମ କେତେ ହେଇଥିବ ନା 25କୁ ଗୁଣନ କରିଦେବା 8 ଟଙ୍କାରେ। ତାହେଲେ 25 ଅଷ୍ଟା ହେଲା 200। ତାହେଲେ ସେ 25 ଖଣ୍ଡ ଖାତାର ଦାମ 200 ଟଙ୍କା ଦେଇ ଦୋକାନରୁ କିଣିବ। 7 ନମ୍ବର, ଗୋଟେ ଟେବୁଲର ଦାମ ଗୋଟେ ଚୌକି ଦାମର 2 ଗୁଣ। ଗୋଟିଏ ଟେବୁଲ ଓ ଗୋଟିଏ ଚୌକିର ଦାମ ମିଶି 360 ଟଙ୍କା। ଦୁଇଟି ଚୌକି ଓ ତିନୋଟି ଟେବୁଲର ଦାମ ମିଶି କେତେ? ତାହେଲେ ପିଲେ ଏଠି ମୁଁ ନେଇଗଲି ମନେକର ଗୋଟେ ଚୌକିର ଦାମ ହେଉଛି 1 ଗୁଣ, ଟେବୁଲର ଦାମ ହେଉଛି ଚୌକି ଦାମର 2 ଗୁଣ। ତାହେଲେ ଟେବୁଲର ଦାମ ହେଲା 2 ଗୁଣ। ପୁଣି ଦେଇଥିଲା ପ୍ରଶ୍ନରେ ଗୋଟେ ଟେବୁଲ ଓ ଗୋଟେ ଚୌକିର ଦାମ ମିଶିକି ହେଉଛି 360 ଟଙ୍କା। ତାହେଲେ ଆମେ ଏଠି ମନେକର ନେଇଛେ ଗୋଟେ ଚୌକିର ଦାମ ହେଉଛି 1 ଗୁଣ। ତାହେଲେ ଏଠି 1 ଗୁଣ ଯୁକ୍ତ 2 ଗୁଣ ସମାନ ହେଲା 360 ଟଙ୍କା। 1 ଗୁଣରେ 2 ଗୁଣ ମିଶିଗଲେ 3 ଗୁଣ, 3 ଗୁଣ ସମାନ 360 ଟଙ୍କା। ତାହେଲେ 1 ଗୁଣ କେତେ ହେବ? ଅନେକରୁ 1କୁ ଆଇଲାରି କ'ଣ ହେବ ନା ହରା ହେବ। 360 ଟଙ୍କା ହରଣ 3, ତାହେଲେ କେତେ ହେଇଗଲା ନା 120 ଟଙ୍କା 1 ଗୁଣ ହେଇଗଲା। ଆମକୁ ପ୍ରଶ୍ନରେ କହିଥିଲା ଯେ ଦୁଇଟି ଚୌକି ଆଉ ତିନୋଟି ଟେବୁଲର ଦାମ ମିଶି କେତେ। ତାହେଲେ ଦୁଇଟି ଚୌକିର ଦାମ ସମାନ ଏଠି କ'ଣ 1 ଗୁଣ ନେଇଯାଇଥିଲେ ଆମେ କ'ଣ ଗୋଟେ ଚୌକିର ଦାମକୁ, ତାହେଲେ ଦୁଇଟି ଚୌକିର ଦାମ କେତେ ହେବ ନା ଏଠି 120 ଟଙ୍କା ଗୁଣନ 2, ତାହେଲେ 240 ଟଙ୍କା ହେଲା ଦୁଇଟି ଚୌକିର ଦାମ। ଏଠି ଗୋଟିଏ ଟେବୁଲର ଦାମ ଆଗ ବାହାର କରିବା। ତାହେଲେ ଏକଟି ଟେବୁଲର ଦାମ ହେଲେ ଯଦି 1 ଗୁଣ ହେଲା 120 ଟଙ୍କା, ତାହେଲେ 2 ଗୁଣ କେତେ ହେବ ନା ଏଠି 120 ଟଙ୍କା ଗୁଣନ 2, ତାହେଲେ 240 ଟଙ୍କା ହେଲା ଗୋଟିଏ ଟେବୁଲର ଦାମ। ଆମକୁ ତିନୋଟି ଟେବୁଲର ଦାମ ପଚାରିଛି, ତାହେଲେ ଏଠି ତିନୋଟି ଟେବୁଲର ଦାମ ହେଲା ଏଠି 240 ଟଙ୍କା ଗୁଣନ 3, ତାହେଲେ ହେଲା 720 ଟଙ୍କା ହେଲା ତିନୋଟି ଟେବୁଲର ଦାମ। ତାପରେ ଏଠି ଦୁଇଟି ଚୌକି ଓ ତିନୋଟି ଟେବୁଲର ଦାମ ମିଶି, ତାହେଲେ ମିଶେଇଦେବା। ଏଠି କ'ଣ ଏ 240 ଟଙ୍କା ଯୁକ୍ତ 720 ଟଙ୍କା, ତାହେଲେ ମିଶିକିରି ହେଇଗଲା 960 ଟଙ୍କା ହେଇଗଲା ଦୁଇଟି ଚୌକି ଓ ତିନୋଟି ଟେବୁଲର ଦାମ। 8 ନମ୍ବର, ଗୋଟେ ଗଛରେ ଯେତିକି କାଉ ବସିଥିଲେ ତାର 3 ଗୁଣ ସଂଖ୍ୟକ ବଗ ବସିଥିଲେ। ଯଦି ବଗ ସଂଖ୍ୟା କାଉ ସଂଖ୍ୟା ଠାରୁ 10 ଅଧିକ ହୁଏ ତେବେ ଗଛରେ କେତୋଟି କାଉ ବସିଥିଲେ? 8 ନମ୍ବରରେ ପ୍ରଶ୍ନରେ କହିଥିଲା ଯେ ଗୋଟେ ଗଛରେ ଯେତିକିଟି କାଉ ବସିଥିଲେ ତାର 3 ଗୁଣ ସଂଖ୍ୟକ ବଗ ବସିଥିଲେ। ତାହେଲେ ନେଇଗଲି ମୁଁ ମନେକର ଗଛରେ କାଉ ବସିଥିଲେ ହେଉଛି 1 ଗୁଣ, ବଗ ବସିଥିଲେ ହୁଅନ୍ତି 3 ଗୁଣ। ପୁଣି ପ୍ରଶ୍ନରେ ଦେଇଥିଲା ଯଦି ବଗ ସଂଖ୍ୟା କାଉ ସଂଖ୍ୟା ଠାରୁ 10 ଅଧିକ ହୁଏ, ହେଲେ ଦେଖ ଏଠି ବଗ ସଂଖ୍ୟାଟା କ'ଣ ହେବ ନା କାଉ ଯେତିକି ବସିବେ ତାରୁ 10ଟା ହୁଅନ୍ତି ବଗ ଅଧିକ ରହିବେ। ତାହେଲେ ଏଠି ବଗ ସଂଖ୍ୟା କେତେ ହେବ ନା କାଉ ସଂଖ୍ୟା ଏଠି କେତେ 1 ଗୁଣ, ତାହେଲେ 1 ଗୁଣ ଯୁକ୍ତ 10 ହେଉଛି ବଗ ସଂଖ୍ୟା। ପିଲେ ଏଠି ବଗ ସଂଖ୍ୟା ଆମେ ନେଇଥିଲେ କେତେ 3 ଗୁଣ ନେଇଥିଲେ, ଏଠି ବଗ ସଂଖ୍ୟା ପ୍ରଶ୍ନରେ ଆମକୁ ଦେଲା କ'ଣ ନା କାଉ ସଂଖ୍ୟା ଠାରୁ 10 ଅଧିକ, ତାହେଲେ ଏଠି ଦୁଇଟା ଯାକ ବଗ ସଂଖ୍ୟା ସମାନ ଅଛି, ତାହେଲେ 3 ଗୁଣ ସମାନ ହେଉଛି 1 ଗୁଣ ଯୁକ୍ତ 10। ପିଲେ ଦେଖ ଏଇ ଯେଉଁ 1 ଗୁଣଟା ଏପଟେ କ'ଣ ହେଇଛି ନା ମିଶିକିରି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ ଫେଡ଼ା ହେଇଯିବ। ତାହେଲେ 3 ଗୁଣ ଫେଡ଼ାଣ 1 ଗୁଣ ସମାନ 10, ତାହେଲେ 3 ଗୁଣରୁ 1 ଗୁଣ ଗଲେ ରହିଗଲା କ'ଣ 2 ଗୁଣ, 2 ଗୁଣ ସମାନ 10। ତାହେଲେ 1 ଗୁଣ କେତେ ହେବ? ଅନେକରୁ 1କୁ ଆସିଲେ ହରା ହେବ, ତାହେଲେ ଏଠି ହରିଦେଲେ 10କୁ 2ରେ ହେଲା 5, ତାହେଲେ 1 ଗୁଣ ହେଇଗଲା କେତେ 5। ତାହେଲେ 1 ଗୁଣ ଆମେ କାହାକୁ ନେଇଥିଲେ? କାଉ ସଂଖ୍ୟା। ତାହେଲେ ଅତଏବ ଉତ୍ତର ଗଛରେ 5ଟି କାଉ ବସିଥିଲେ। 9 ନମ୍ବର, 5 ମିଟର ସାର୍ଟ କନାର ଦାମ 200 ଟଙ୍କା ହେଲେ 160 ଟଙ୍କାରେ ସେହିପରି କେତେ ମିଟର ସାର୍ଟ କନା ମିଳିବ? ହେଲେ ଦେଇଥିଲା ପ୍ରଶ୍ନରେ 5 ମିଟର ସାର୍ଟ କନାର ଦାମ 200 ଟଙ୍କା, କହିଥିଲା 160 ଟଙ୍କାରେ କେତେ ମିଟର କନା ମିଳିବ। ତାହେଲେ ପିଲେ 5 ମିଟର ସାର୍ଟ କନାର ଦାମରୁ ଆମେ 1 ମିଟର ସାର୍ଟ କନାର ଦାମ ବାହାର କରିଦେବା। ତାହେଲେ 1କୁ ଆସିଲେ କ'ଣ ହେବ? ହରା ହେବ। ତାହେଲେ 200 ଟଙ୍କାକୁ 5ରେ ହରଣ କରିଦେବା, ତାହେଲେ ହେଇଗଲା 40 ଟଙ୍କା 1 ମିଟର ସାର୍ଟ କନାର ଦାମ। ଆମକୁ କହିଥିଲେ ଯେ 160 ଟଙ୍କାରେ କେତେ ମିଟର ସାର୍ଟ କନା ମିଳିବ। ତାହେଲେ କ'ଣ କରିବା ନା ଏଇ 160 ଟଙ୍କାକୁ ହରଣ କରିଦେବା 40 ଟଙ୍କାରେ, ତାହେଲେ କେତେ ହେବ ନା 4 ମିଟର ସାର୍ଟ କନା 160 ଟଙ୍କାରେ ମିଳିବ। 10 ନମ୍ବର, ଗୋଟିଏ ଟ୍ରକରେ ଥରକେ 2000 ଇଟା ଆସିପାରେ। 8000 ଇଟା ଆଣିବାକୁ ହେଲେ ଟ୍ରକଟି କେତେ ଥର ବୋହିବ? ଦେଖ, ଗୋଟେ ଟ୍ରକରେ ଥରକେ ଇଟା ଆସିବ 2000ଟା। ତାହେଲେ ପ୍ରଶ୍ନ ପଚାରିଲା 8000ଟି ଇଟା ଆଣିବାକୁ ହେଲେ ଟ୍ରକଟି କେତେ ଥର ବୋହିବ? ତାହେଲେ କ'ଣ କରିବା ନା ଏଇ ଯେଉଁ 8000କୁ ହରଣ କରିଦେବା 2000ରେ। ତାହେଲେ ପିଲେ ଏଇ 4 ଥର ଟ୍ରକଟିକୁ ଯିବାକୁ ପଡ଼ିବ ଏଇ 8000 ଇଟା ଆଣିବା ପାଇଁ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.